ହାଏ ସାଙ୍ଗମାନେ, ଜୟଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆକ୍ଚୁଆଲି କାଲି ଯେଉଁ ଭିଡ଼ିଓଟା ମୁଁ ଦେଇଥିଲି, ସେଥିରେ ମାନେ ଅଧା ଭିଡ଼ିଓ ମିସ୍ ହେଇଯାଇଛି, କେମିତି ମୁଁ ବି ଜାଣିନି। ମାନେ ମୁଁ ଯେତେବେଳେ ଭିଡ଼ିଓଟା ଦେଖିଲି, ତାପରେ ଜାଣିଲି ଯେ ଯେଉଁ ରେଷ୍ଟୁରାଣ୍ଟ ପାର୍ଟଟା ସେଇଟା ନାହିଁ। ତ ମୁଁ ସେଇଟା ଆଉ ଥରେ ଏଡ଼ିଟ୍ କଲି, ତ ଆଉ ଥରେ ସେଇଟାକୁ ମୁଁ ମାନେ ପକେଇଛି। ଆପଣମାନେ ଯାଆନ୍ତୁ, ସେ ଚାଲନ୍ତୁ ସେଥିରେ ଦେଖିବା। ଆଉ ଚାଲନ୍ତୁ ଦେଖିବା, ତାପରେ ମୁଁ କଥା ହେଉଛି।
ଏଠି ଆମେ ଯାଉଛୁ ଭିତରକୁ, ରେଷ୍ଟୁରାଣ୍ଟ ଭିତରକୁ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ଦେଖାଯାଉ, ମାନେ ଶୁଣିଛି, ରିଭ୍ୟୁ ପଢ଼ିଛି ମୁଁ ଗୁଗଲରେ କି ଭଲ, ମାନେ ଭଲ ରିଭ୍ୟୁ ଅଛି, ଭଲ ଟେଷ୍ଟି ବି ଅଛି ଖାଇବା ବୋଲି। ଆଜି ଟ୍ରାଏ କରିବା, ଦେଖିବା। ଆଉ ଏଠିକାର ସ୍ପେଶାଲ ବିରିୟାନୀଟା ବହୁତ ଭଲ ବୋଲି କୁହନ୍ତି। ତ ବିରିୟାନୀ ତ ମୁଁ ବହୁତ ଭଲ ପାଏ। ତ ଦେଖିବା, ଅର୍ଡ଼ର କରିକି ଏଠି ଆସିକି ସବୁ ବସି ପଡ଼ିଲୁ। ଆଉ ସାନୁ ଫାର୍ଷ୍ଟ ରୋଲ୍ ମଗେଇଦେଲା। ରୋଲ୍ ଖାଇପାରିଲାନି, ତାକୁ ମାମା ତାକୁ ଛିଡ଼େଇକି ଦେଉଛନ୍ତି।
ସେ ଖାଇବେ।
ଆଉ ଏଇଠି ଆମର ଦେଖନ୍ତୁ କେତେ ସ୍ପେସିୟସ୍ ଅଛି ରେଷ୍ଟୁରାଣ୍ଟଟା, ଭଲ ଲାଗିଲା। ଏଇଠି ବସିଛନ୍ତି ହଜବେଣ୍ଡ ଆଉ ଦିଅର ବସିଛନ୍ତି ସେପଟ ସାଇଡ଼୍ରେ।
ଆସିଗଲା ସୁପ୍।
ଏଇଠି ଆମେ ସୁପ୍ ମଗେଇଥିଲୁ, ମଞ୍ଚାଉ ସୁପ୍, ମାନେ ଚିକେନ୍ ଏଗ୍ର ସୁପ୍ ମୋର ଫେଭରେଟ୍, ସେଇଟା ମଗେଇଲୁ।
ଅଜାଙ୍କ ଇଏରେ ପକେଇଦେ ଟିକେ।
ଆଉ ଏମାନଙ୍କ ପାଇଁ, ହଜବେଣ୍ଡଙ୍କ ପାଇଁ ମଗା ହେଲା।
ଇତୁନା।
ସେ ଆକ୍ଚୁଆଲି ଭେଜିଟେରିଆନ୍, ତ ତାଙ୍କ ପାଇଁ ଷ୍ଟାର୍ଟରରେ ଆମେରିକାନ୍ କର୍ନ ମଗା ହେଲା।
ଦେ, ମତେ ଦେଲୁ।
ଏଇଠି ଅଜାଙ୍କୁ ସେ ପୁରା ସର୍ଭ କରିଦେଉଛି ବାବାନି।
ଦେଖ ଯାଇକି ଆଗ।
ତା ଯାହା ବି ହେଲେ ତା ପାଇଁ ଟ୍ରିଟ୍ଟା ଦିଆହେଉଛି, ତ ସେଥିପାଇଁ ଅଜାଙ୍କୁ ସର୍ଭ କରିଦେଉଛି। ସୁପ୍ଟା କେତେ ବଢ଼ିଆ ଦେଖାଯାଉଛି, ସୁପ୍ଟା ବି ବହୁତ ଟେଷ୍ଟି ଥିଲା। ଏଇଠି ସାନୁ ଆଉ ତା ବାବା ଆମେରିକାନ୍ କର୍ନ ଖାଆନ୍ତି। ସାନୁ ବି ଭଲ ପାଏ ଆମେରିକାନ୍ କର୍ନ।
ଭଲ ଲାଗୁଛି? ନାଇଁ, କିଛି ଦରକାର ନାହିଁ।
ଆଈ ସାଙ୍ଗରେ ଚାଲିଛି ତାର ନାଟକ। ତାପରେ ଏଠି ଆମେ ମଗେଇଥିଲୁ ଚିକେନ୍ ଲଲିପପ୍, ସେଇଟା ବି ବହୁତ ଟେଷ୍ଟି ଥିଲା।
ଚାଖିଲୁ?
ବାବାନି କହୁଛି ମୁଁ ସବୁ ଖାଇଦେବି। ସେ ଆସିକି ସର୍ଭ କଲା ଯାଏଁ ବି ସେ ୱେଟ୍ କରୁନି।
ସିଏ କରି ପକଉଛି। ହଁ, ସେଇଠି ଖା, ସେଇଠି ଖା, ତୁ ରଖେ ତୋ।
ଦେଖନ୍ତୁ, ଆସିଗଲେ ଆଉ ଗୋଟେ ହିରୋ।
ଗୋଟେ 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 ଦିଅ।
ତାପରେ ଏଠି ମଗା ହେଇଥିଲା ନାନ୍କୁ ବଟର୍ ଚିକେନ୍। ଆକ୍ଚୁଆଲି ବାବା ଆଉ ବାବାନୀ ଏମାନେ ଖାଇବେ ବୋଲି, ଅଜା ନାତି। ଚିକେନ୍ ବଟର୍ ମସଲା ଆଉ ହେଉଛି ନାନ୍, ସେଇଟା ବି ଟେଷ୍ଟି ଥିଲା ବୋଲି କହୁଥିଲେ। ମୁଁ ଟିକେ ନାକୁ ଖାଲି ତା'ର ଗ୍ରେଭିଟା ଟେଷ୍ଟ କରିଥିଲି, ଭଲ ଲାଗୁଥିଲା।
ସେପଟେ ବି ନାନ୍ ଲାଗିବ।
ଓଭରାଲି ତ ବହୁତ ଭଲ ଲାଗିଲା।
ଗୋଟେ ଗୋଟେ ପିସ୍ ଦିଅନ୍ତୁ, ସେ ଖାଇବେ। ମସଲା ଟିକେ ଦିଅନ୍ତୁ।
ଗରମ ଅଛି, ଦେଖିକି ଖା, ତାତିଯିବ ନହେଲେ ହେଲା। ବସି ବସି ଖା, ବ୍ୟସ୍ତ ହଅନି।
ବାବାନୀକି ପଚାରିବା।
ବିରିୟାନୀ ଆସିବ। ଖା, ଖାଇକି କହ।
ସେ ଖାଲି ବିରିୟାନୀ କଥା ଶୁଣିକି ଇଏ ହେଇଯାଉଛି ଯେ କ'ଣ ଏମିତି ସ୍ପେଶିଆଲ୍ ଆସିବ।
ବିରିୟାନୀ ପ୍ଲେଟ୍ ସ୍ୱତନ୍ତ୍ର ଆସିବ।
ଆରେ ତୁ ଖା ଆଗ, ଖା। ଏଇଟା କେମିତି ଲାଗୁଛି କହ ଖାଇକି ମତେ।
ମାଉସୀର କପି ପୁରା ହେଇଛି, ମାଉସୀର କପି ହେଇଛି।
ହଁ, ଖା।
ହଁ, ସମସ୍ତଙ୍କର କପି।
ହଁ, ହଉ, ଖା।
ଦେଖନ୍ତୁ ଆଈ ସାଙ୍ଗରେ କେମିତି ହେଉଛି ସେ।
ମୁଁ।
ତୁ ଖାଇକି କହ କେମିତି ଲାଗୁଛି। ହୁଁ।
ୟମି।
ଭଲ ଲାଗୁଛି।
ଏଠି ୟାଙ୍କ ପାଇଁ ମଗା ହେଇଛି କଢ଼ାଇ ଭେଜିଟେବୁଲ୍ ଆଉ ନାନ୍, ସେ ଖାଉଛନ୍ତି।
ତମ ଖାଇବା କେମିତି ଲାଗୁଛି? ଆଁ? ଭଲ ଲାଗୁଛି ଏଇଟା? କଞ୍ଚା କଞ୍ଚା କଞ୍ଚା।
ନା ନଗାଉ।
ତୁନା ସୁପ୍ ପିଇଲନି?
ଅଛି।
କଣ ବା ପିଅ ତ, ଖା। ଖାଇଲୁ ଲଲିପପ୍? କେମିତି ଲାଗୁଛି? କେମିତି ଲାଗୁଛି?
ଏଇଠି ଆସିଗଲା my all time favourite biryani, chicken biryani. ଆଉ ବିରିୟାନୀଟା ବହୁତ ହି ଟେଷ୍ଟ ହେଇଥିଲା। କ୍ୱାଣ୍ଟିଟି ବି ଦେଖନ୍ତୁ କେତେ ବଢ଼ିଆ। ଏଇଟା ମାତ୍ର 150 ଟଙ୍କା ହାଫ୍ ପ୍ଲେଟ୍। ତାପରେ ଖାଇ ପିଇକି ଏଠି ଆମେ ବସିଛୁ, ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବୁ ବୋଲି। ଜଲଜିରା ପିଇଲା ପରେ ଘରକୁ ଯିବୁ ଫାଇନାଲ୍।
ଅଛ ହଁ, ଖାଇବା କେମିତି ଲାଗିଲା କୁହ, ରିଭ୍ୟୁଟା ଦେଇଦିଅ। ତମକୁ କେମିତି ଲାଗିଲା ଖାଇବା?
ଏମିତି କାହିଁ ମୁହଁଟା କରି ବସିଛ?
ମାନେ କ'ଣ ଦରକାର କ'ଣ କାଇଁ?
ଖାଇବା ସରିଲା। ଏଇଠି ଆସିଗଲା କୋଲ୍ଡ ଡ୍ରିଙ୍କସ୍, ପିଇଦେବୁ ଏବେ।
ବାପୁ କେଡ଼େ ଭାବରେ ପିଉଛନ୍ତି ଦେଖ। ଏତେ ଥଣ୍ଡା ନାହିଁ ଯେ।
ତାପରେ ଆମେ କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲୁ ଆଉ ତାପରେ ତ ଘରକୁ ଆସିଲୁ। ସେତେବେଳେ ଆସୁ ଆସୁ 10ଟା ହେଇଗଲା, ତ ମୁଁ ଆଉ ସୁଟ୍ କରିନଥିଲି। ଆଉ ଖାଇବାଟା ବହୁତ ହି ଟେଷ୍ଟି ହେଇଥିଲା, ସ୍ପେଶାଲି ବିରିୟାନୀଟା ବହୁତ ଭଲ ଲାଗୁଥିଲା ଆଉ ସବୁ ଭଲ ଥିଲା। ମାନେ ପ୍ରାଇସ୍ ବି ବହୁତ ରିଜନେବଲ୍ ପ୍ରାଇସ୍, ବେଶୀ ହାଇଫାଇ ପ୍ରାଇସ୍ ନାହିଁ। ଆମେ 6 ଜଣ ଖାଇଲୁ, ମାତ୍ର 1700 ଟଙ୍କାରେ ବିଲ୍ ହେଇଛି ଆଉ ବହୁତ ଭଲ ଲାଗିଲା ଖାଇବା। ଆପଣମାନେ ଥରେ ଯାଇକି ସେଠି ଟ୍ରାଏ କରନ୍ତୁ, ଖାଆନ୍ତୁ, ତାପରେ ମୋତେ କହିବେ କମେଣ୍ଟରେ। ଆଉ ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ସବୁ ଆଣିବି, ଆହୁରି ବହୁତ ଭଲ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବି ମୁଁ। ତ ସେଥିପାଇଁ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୁଁ ଯେଉଁ ବି ଭିଡ଼ିଓ ଦେବି ଆପଣମାନଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ରେସିପି ମୁଁ ବ୍ଲଗିଂରେ ହିଁ ରେସିପି ଆଡ଼୍ କରିବି, ନହେଲେ ସ୍ପେସିଫିକ୍ ରେସିପି ପାଇଁ ବି ମୁଁ ବ୍ଲଗ୍ ମାନେ ସୁଟିଂ କରିବି, ଭିଡ଼ିଓ ବନେଇବି। ଆପଣମାନେ ଯେଉଁ ରେସିପି କହିବେ, ମୁଁ ସେଇ ରେସିପି ବନେଇବାକୁ ଚେଷ୍ଟା କରିବି। ଆଉ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିକି ମୋତେ ଜଣେଇବେ। ରହୁଛି ମୁଁ, ଜୟଜଗନ୍ନାଥ।